ପଶାପାଲିର ସିନେମା ଭିତରେ ଏଇ ରାଜନୈତିକ କ୍ୟାରିୟର ଭିତରେ କିଛି ଡାଇଲଗ ମୁହଁକୁ ଏମିତି ପଳେଇ ଆସିଲା କି, ଆଉ ଆପଣ କହିଲେ ପ୍ରଡ୍ୟୁସର ଡିରେକ୍ଟରକୁ ଟିକେ ଏଇ ଡାଇଲଗଟା ରଖିଦବା, ମୋ ଲାଇଫର ଏକ୍ସପିରିଏନ୍ସ, ସତ କହିବେ?
ଗୋଟିଏ ଡାଇଲଗ ଯାଇଛି।
କ'ଣ ଜୀବନର?
ନା, ସେଇଟା ଏବେ ନା, ସେଇଟା ମୁଁ ଏବେ ରିଭିଲ୍ କରିପାରିବି ନାହିଁ, କାହିଁକି ନା ସେଇଟା ମୁଭିର ଯେହେତୁ ଟିଜର ଆସିନି, ପୋଷ୍ଟର ଆସିନି।
ଆପଣ ରେକମେଣ୍ଡ କଲେ ଯେ ଏଇ ଡାଇଲଗ।
ଗୋଟିଏ dialogue, one and only dialogue ସେଟା।
ଏଇଟା କହିବେନି ଆପଣ?
ନା, ସେଇଟା ଏବେ କହିବିନି।
ଏତେ curiosity ରଖିଲେଣି।
କିନ୍ତୁ ଅଲଗା ଡାଇଲଗ ଯଦି କହିବେ, ମୁଁ କହିଦେବି।
ଓକେ, ତାହେଲେ ଆପଣଙ୍କର ରାଜନୈତିକ କ୍ୟାରିୟର ବା ବିଜୁ ଜନତା ଦଳର ରାଜନୈତିକ କ୍ୟାରିୟରରୁ ଶିକ୍ଷା ପାଇଥିବା ଲାଇନ ଲୋକ ହଲରେ ଯାଇକି ଦେଖିପାରିବେ।
ଅଲଗା dialogue। ନା, କ'ଣ ହେଲା କହିଲେ, ଆକ୍ଚୁଆଲି ରାଜନୀତି ଉପରେ ବେଶୀ ମୁଭି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇନାହିଁ।
ହେଇନି। ହେଇନି।
ତ ନ୍ୟାଚୁରାଲି ଯେତେବେଳେ ରାଇଟର୍ସ ହୁଅନ୍ତୁ ବା ଡିରେକ୍ଟର ହୁଅନ୍ତୁ, ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ନ୍ୟୁ ପ୍ରୋଜେକ୍ଟ।
ସେଇଥିପାଇଁ ତ ଆମେ ହ୍ୟାପି ଯେ ରାଜନୀତି ଉପରେ ସିନେମା ହଉଛି, ପୁଣି ଶ୍ରୀମୟୀ ମ୍ୟାଡାମ ଆକ୍ଟିଂ କରିଛନ୍ତି।
ତ ଯେତେବେଳେ ମୋର ଯୋଉଥିରେ ଏକ୍ସପିରିଏନ୍ସ ନାହିଁ, ମୁଁ ନ୍ୟାଚୁରାଲି ମୋ ସେଇ ଫିଲ୍ଡରେ ଯାହାର ଏକ୍ସପିରିଏନ୍ସ ଥିବ ତାକୁ କିଛି ପଚାରିବି ନା, ତାଠୁ କିଛି ଉଦ୍ଧାର ଆଣିବି ନା, ତାର ମାଇଣ୍ଡରେ କ'ଣ ଚାଲିଛି ଶୁଣିବି ନା। ତ ସେଇଭଳିଆ କଥା, ଯେହେତୁ ମୁଁ ରାଜନୀତିରେ ପାଖାପାଖି 20 ବର୍ଷ ଛାତ୍ର ରାଜନୀତିରୁ 24 ପର୍ଯ୍ୟନ୍ତ ଥିଲି, ତ ନ୍ୟାଚୁରାଲି ଯୋଉ ଜିନିଷର ରିକ୍ୱାରମେଣ୍ଟ ହୁଏ ସେମାନେ ମାନେ ଡାଇଲଗ ପାଇଁକି, ମୋ ପାର୍ଟର ଡାଇଲଗ, ଅନ୍ୟ ଆର୍ଟିଷ୍ଟଙ୍କ ଡାଇଲଗ କଥା ମୁଁ କହୁନି, ମୋ ପାର୍ଟର ଡାଇଲଗ ପାଇଁକି ମୁଁ କିଛି କିଛି, କିଛି ନୁହଁ, ଗୋଟିଏ ହିଁ।
ଗୋଟିଏ ହିଁ କରିଦେଇଛନ୍ତି।
ଗୋଟିଏ ହିଁ ଡାଇଲଗ।
କିନ୍ତୁ ସେ ଗୋଟିଏ ଡାଇଲଗ ପାଇଁ ତ ଆପଣ ଏମିତି ସସ୍ପେନ୍ସ କ୍ରିଏଟ କଲେଣି ଯେ ହଲ୍ ଅନେକ ଲୋକଙ୍କୁ ଯିବା ପାଇଁ ପଡିବ, ନାଇଁ କି? ଠିକ ଅଛି, ଭଲ, ଆପଣ ସିନେମା ପ୍ରମୋସନ ବି ଶିଖିଗଲେଣି। ଗୋଟେ ସିନେମାର ଗୋଟେ ପଲିଟିକାଲ ଡାଇଲଗ କହୁନାହାନ୍ତି ଆପଣ? ତ ଅନେକ ମଞ୍ଚରେ ପଲିଟିକାଲ ଜିନିଷ ଶୁଣିଛୁ, ତାପରେ ପୁଣି ରାଜନୀତିକୁ ଯାଇକି ପୁଣି ସିନେମାକୁ ଫେରିବା।
ଟୁୱାର୍ଡସ୍ କ୍ୟାମେରା ନା ଆପଣଙ୍କ ଆଡ଼କୁ କହିବି?
ଆପଣ ଯୁଆଡେ ଦେଖିବେ, କ୍ୟାମେରା ଆପଣଙ୍କୁ ଦେଖୁଛି।
ଯେତେବେଳେ ବାଘ ମୁହଁରେ ରକ୍ତ ଲାଗେ, ସେ ଶିକାର କରିଚାଲେ। ଆଉ ଯେତେବେଳେ ଗୋଟେ ମଣିଷକୁ କ୍ଷମତାର ଲୋଭ ଗ୍ରାସ କରେ, ସେ ସବୁକିଛି ବର୍ବାଦ କରିଚାଲେ।
ସତରେ ଜଣେ ବ୍ୟକ୍ତି ଯାହାକୁ କ୍ଷମତାର, କଣ ଆଉ କହିବି ମୁଁ ଯେ ବୁଝିପାରୁନି। ଆପଣଙ୍କୁ କ୍ଷମତା କେବେ ଗ୍ରାସିଛି କି?
ନା, ମତେ କ୍ଷମତା ଗ୍ରାସିନି, ଭଗବାନଙ୍କ କୃପା।
କଣ କହୁଛନ୍ତି ଶ୍ରୀମୟୀ ମ୍ୟାଡାମ?
ମତେ କ୍ଷମତା ଗ୍ରାସିନି।
ସମସ୍ତେ କହିଲେ ସାଂସଦ ଟିକେଟ କଟିଗଲା, ସେଇଥିପାଇଁ ରାଗିକିରି ଥିଲେ ଶ୍ରୀମୟୀ ମ୍ୟାଡାମ ସାଂସଦ ହେଇଥାନ୍ତେ।
ନା, ନା, ନା। ଶୁଣନ୍ତୁ।
ହଁ।
ଯେତେବେଳେ ଆପଣ ଗୋଟେ ଉଠାଣି ଗଡ଼ାଣି ରାସ୍ତା ଦେଇକି ଯିବେ ନା, ଆପଣଙ୍କ ପାଇଁ କମେଣ୍ଟସ୍, କମ୍ପ୍ଲିମେଣ୍ଟ, ସମାଲୋଚନା, ଆଲୋଚନା ବହୁତ ଆସିବ। ବଟ୍ ସେଇ ପଥଟା ଟିକେ କଷ୍ଟ, କିନ୍ତୁ ଏଣ୍ଡ ଅଫ୍ the day, ଯେମିତି ଆମେ ଦେଖିଛୁ ନା ଫିଲ୍ମରେ, ଅନ୍ତ ଭଲା ତ ସବ ଭଲା।
सब भला।
ହଁ।
अभी अंत आया नहीं है।
अब पिक्चर अभी बाकी है मेरे दोस्त।
ओ my ଗଡ। ଶ୍ରୀମୟୀ ମ୍ୟାଡାମ, ପିକ୍ଚରର କୋଉ ଅଂଶରେ ଆପଣ ଅଛନ୍ତି ଏବେ? ଲାଇଫର ପିକ୍ଚରର କୋଉ ଅଂଶରେ ଅଛନ୍ତି?
ଲାଇଫର ତ ଗୋଟେ ପର୍ଯ୍ୟାୟ ସରିଯାଇଛି, ମୋ ଝିଅ ବଡ଼ ହେଇଗଲାଣି।
ଆପଣ ଝିଅ ବଡ ହେଇଗଲାଣି?
ହଁ, obviously.
ମହିଳାଙ୍କୁ ବୟସ ଏବଂ ପୁରୁଷଙ୍କୁ ଦରମା ପଚରାଯାଏ ନାହିଁ, ତଥାପି ମୁଁ ପଚାରିବି, ଆପଣଙ୍କ ବୟସ କେତେ?
I am in my early 40.
Early 40s। ବହୁତ ଶୀଘ୍ର ବିବାହ କରିଯାଇଥିଲେ ବୋଧେ।
ଆଜ୍ଞା।
ଆପଣ ଝିଅ ଗ୍ରାଜୁଏସନ କଲାଣି?
ଗ୍ରାଜୁଏସନ କଲାଣି।
ଓକେ, ବହୁତ ଲୋକ ବିଶ୍ୱାସ କରିବେନି ବୋଧ ହୁଏ।
ଆପଣ ଟେଲିକାଷ୍ଟ ପରେ ବିଶ୍ୱାସ କରିବେ।
ସିନେମା ଆରମ୍ଭ ହିଁ ହେଇନି।
ମାନେ?
ଆପଣଙ୍କ ଜୀବନର ଅସଲ ସିନେମା ଆରମ୍ଭ ହେଇନି।
କହିଲି ପୁରା, ପିକ୍ଚର ଅଭି ବାକି।
ଗୋଟେ ବଡ ଅଭିଯୋଗ ଆପଣଙ୍କ ନାଁରେ ଅଛି।
ଆରେ।
ସେ ଅଭିଯୋଗର ଉତ୍ତର ଆପଣ ଦେବେ ବୋଲି ଆଶା କରିବି, କାରଣ You are so clever.
ଦବା, ଦବା।
ଅନେକ ଲୋକ କହୁଛନ୍ତି ଶ୍ରୀମୟୀ ମ୍ୟାଡାମକୁ ନା ଭାରତୀୟ ଜନତା ପାର୍ଟି ନଉଛି ନା କଂଗ୍ରେସ ନଉଛି, ସେ କିନ୍ତୁ ଯିବା ପାଇଁ ବହୁତ ଚାହୁଁଛନ୍ତି। ଏକଥା ସତ ନା ମିଛ?
ମୁଁ ଗୋଟେ ଏଠି କଥା କ୍ଲିୟର କରିବା ପାଇଁ ଚାହେଁ। ଯଦି ଭାରତୀୟ ଜନତା ପାର୍ଟିକୁ ବା ଅନ୍ୟ କଂଗ୍ରେସକୁ ଯିବାର ଥାନ୍ତା, ତାହେଲେ ହୁଏତ ମୋର ଚର୍ଚ୍ଚା ଆସିଥିଲା ଯେତେବେଳେ ବାଇ ଇଲେକ୍ସନ ଚାଲିଥିଲା ନୂଆପଡ଼ାରେ। ମୁଁ ସେଟା ଚର୍ଚ୍ଚା ଚର୍ଚ୍ଚାରେ ହିଁ ରହିଗଲା।
ରହିଗଲା।
କିନ୍ତୁ ମୁଁ ଚାହୁଁଛି, ଯେହେତୁ ଗୋଟେ 20 ବର୍ଷର ରାଜନୈତିକ କ୍ୟାରିୟର।
ବିଲକୁଲ, 20 ବର୍ଷର।
20 ବର୍ଷର ରାଜନୈତିକ କ୍ୟାରିୟର, ମୋ ଡିସିଜନ ବି ସେମିତି ହେବା ଦରକାର ଯେମିତିକି ସେଇଟା ମୋର ସେ କ୍ୟାରିୟରକୁ ହ୍ୟାମ୍ପର ନ କରୁଥିବ। ତ କିଛି ଡିସିଜନ ନେବା ପାଇଁ ସମୟ ଲାଗେ, କିନ୍ତୁ ସେ ସମୟଟା ମାନେ ସେ ପ୍ରୋସେସଟାକୁ ଅପେକ୍ଷା କରିବା।
ଏବେ ଯାଏଁ ଆପଣ ସେ ନିଷ୍ପତ୍ତି ନେଇନାହାନ୍ତି କି? ତଥାପି ଆପଣଙ୍କର ପଲିଟିକାଲ ଆଇଡିଓଲୋଜି କ'ଣ? ଆପଣଙ୍କର ରାଜନୈତିକ ଆଦର୍ଶ କ'ଣ ମ୍ୟାଡାମ?
ପଲିଟିକ୍ସର ଗୋଟିଏ ହିଁ ଆଇଡିଓଲୋଜି।
କ'ଣ?
ସେବା।
ସେବା।
ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କ ଇମୋସନକୁ ବୁଝ, ଲୋକଙ୍କ କାମ କର।
କାମ କରିବ।
ସେତିକି।
ତା ପାଇଁ ତ ଦଳର ଆବଶ୍ୟକତା ଅଛି ନା ନାଇଁ?
ଶୁଣନ୍ତୁ, ଏବେ ଦଳରେ ନଥାଇ ମଧ୍ୟ ମୁଁ
ନା, ଆପଣଙ୍କୁ କୌଣସି ଦଳର ଅଫର ଅଛି କି ଆଉ ଆପଣ ଡିସାଇଡ କରିପାରୁନାହାନ୍ତି ନା ଦଳ ଆପଣଙ୍କୁ ଅଫର ଦେଇନି?
ବର୍ତ୍ତମାନ ନାଇଁ, ଅଫର ଥିଲା, ନାହିଁ ବୋଲିକିରି ମୁଁ କହୁନି।
ଆପଣଙ୍କ ପାଖେ ଅଫର ଥିଲା?
ଯେତେବେଳେ ମୋର ଏଠି ଟିକେଟ ବି ହେଇନଥିଲା ବିଜୁ ଜନତା ଦଳର, ସେତେବେଳେ ବି ମୋର ଅଫର ଥିଲା ଅନ୍ୟ ଦଳରୁ। ବଟ୍ ମୁଁ ଗୋଟିଏ କଥା ଜାଣିଛି ଯେ ଯୋଉ 20 ବର୍ଷ ମୁଁ ତପସ୍ୟା କରିଛି, ସେଇ ତପସ୍ୟାକୁ ଶୁଖୁଆପଡ଼ାରେ ଯିବା ପାଇଁ ଦେବି ନାହିଁ।
ଦେବି ନାହିଁ।
ମୋ ନା, ମୋର ନିଷ୍ପତ୍ତି ଏବଂ ମୋର ନିର୍ଣ୍ଣୟ ନବା ପାଇଁ ସେଇ ସମୟ ଆସିନାହିଁ।
ତାହେଲେ ଆପଣ ନିଷ୍ପତ୍ତି ନେଇନାହାନ୍ତି? ଜଣେ ମହିଳା ନେତ୍ରୀ, ଜଣେ ମହିଳା ଅଭିନେତ୍ରୀ, ଜଣେ ଘରର ସ୍ତ୍ରୀ, ଜଣେ ମା, ଜଣେ ଝିଅ, ଅନେକ ଗୁଡ଼ିଏ କ୍ୟାରେକ୍ଟରରେ ଯେତେବେଳେ ଜଣେ ମହିଳା ଆସେ, ତାକୁ ସମାଲୋଚନା କରାଯାଏ, ସେ ଆଲୋଚନାକୁ ଆସେ, ସେ ଗାଳି ଖାଏ, ବିଭିନ୍ନ ଖରାପ ଭାଷାର କମେଣ୍ଟ ଆସେ, ରାଜନୈତିକ ଦଳ ଗୁଡ଼ିକ ପୋକା ବାଇଗଣ ବି କୁହନ୍ତି, ସେତେବେଳେ ତାକୁ କେମିତି ସହେ, କେମିତି ସେ ନିଜ ଚମଡ଼ାକୁ ମୋଟା କରେ?
ଦେଖନ୍ତୁ, ଯଦି ଆପଣଙ୍କ ବିଷୟରେ କିଏ କିଛି ବି ଟିପ୍ପଣୀ ଦଉଛନ୍ତି ନା, ସେ ହଠାତ୍ ତ ଦେଲେ ନାହିଁ। ଆଗ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟଡି କଲେ, ଆପଣଙ୍କ ବିଷୟରେ 5-6 ମିନିଟ୍ ଭାବିଲେ, ତାପରେ କ'ଣ କହିବୁ ବୋଲି ଏଗେନ୍ 10-15 ମିନିଟ୍ ଭାବିଲେ, ତାପରେ ମିଡିଆରେ ଆପଣଙ୍କୁ କହିଲେ ବା ସୋସିଆଲ ମିଡିଆରେ ଲେଖିଲେ। ସୋ ସେ ଲୋକଟା ଆପଣଙ୍କ ପାଇଁ ଗୋଟେ ତା ଲାଇଫର 30 ମିନିଟ୍ ଯଦି ସ୍ପେଣ୍ଡ କଲା, I should respect him yeah.
Oh my God. I should listen this, I should learn this and I should do this, I think. ନାଇଁ କି ମୁଁ ବି କରିବା କଥା ସେମିତି?
ହଁ।
ନା, କଷ୍ଟ ହୁଏନି ମ୍ୟାଡାମ? କଷ୍ଟ ହଉଥିବ।
କଷ୍ଟ, ଶୁଣନ୍ତୁ, ଆପଣ ପବ୍ଲିକ ଲାଇଫରେ ରହିଲେ ନା, ଯେମିତି ମୁଦ୍ରାର ଦି ପାର୍ଶ୍ୱ, ସେମିତି ତାଳି ଆଉ ଗାଳି, ଏଇଟା ବି ଦି ପାର୍ଶ୍ୱ।
ତଥାପି ଖରାପ ଲାଗୁନଥିବ? ରାତିର ତକିଆର କୌଣସି କୋଣରେ ମନକୁ ଆସୁନଥିବ?
ବିଲକୁଲ ନୁହଁ। ମୁଁ ସେ ଅବଳା ଦୁର୍ବଳା କେବେ ନିଜକୁ ଫିଲ୍ କରିନାହିଁ।
ଆପଣ ଅବଳା ଦୁର୍ବଳା ନୁହନ୍ତି?
ମୁଁ କେବେ ବି ଫିଲ୍ କରିନାହିଁ।
କୋଉମାନେ ଅବଳା ଦୁର୍ବଳା?
ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ତ ଅବଳା ଦୁର୍ବଳା ନୁହଁ।
ତଥାପି ଶ୍ରୀମୟୀ ମ୍ୟାଡାମ, ଆପଣଙ୍କୁ ସତରେ ଖରାପ ଲାଗେନି?
ଦେଖନ୍ତୁ, ଏଇ ନାରୀ ଇଏ କେତେବେଳେ ଅଗ୍ନି ପରୀକ୍ଷା ଦେଇଛନ୍ତି ସୀତା ହେଇକିରି, ଏଇ ନାରୀ କେତେବେଳେ ଅହଲ୍ୟା ହେଇକିରି ପଥର ପାଲଟିଛନ୍ତି, ଏଇ ନାରୀ କୁରୁସଭାରେ ବସ୍ତ୍ରହରଣ ସହିଛନ୍ତି।
ଆପଣ ସୀତା ନା ଅହଲ୍ୟା ନା ଦ୍ରୌପଦୀ?
ଏଇ ଏଇ ନାରୀ
ଆପଣ ସୀତା ନା ଅହଲ୍ୟା ନା ଦ୍ରୌପଦୀ?
ମୁଁ କହୁନାହିଁ। ଏଇ ନାରୀ ଲକ୍ଷ୍ମୀବାଇ ହେଇ ଯୁଦ୍ଧ କରିଛନ୍ତି, ଏଇ ନାରୀ ଦ୍ରୌପଦୀ ମୁର୍ମୁ ହେଇ ପ୍ରେସିଡେଣ୍ଟ।
ଯାଇଛନ୍ତି। ଆପଣ କିଏ ତା ଭିତରୁ?
ମୁଁ ତା ଭିତରୁ କିଏ ଆପଣ ଡିସାଇଡ କରନ୍ତୁ।
ଶ୍ରୀମୟୀ ମିଶ୍ର, ନାଇଁ କି?
ମୁଁ ଶ୍ରୀମୟୀ ମିଶ୍ର।
ଶ୍ରୀମୟୀ ମ୍ୟାଡାମ, ଅନେକ ଘାତ ପ୍ରତିଘାତ ଦେଖିଲେଣି, ଷ୍ଟାଇଲ ବଦଳିଛି, କଥା କହିବାର ଅଙ୍କ ବଦଳିଛି, ରାଜନୀତିର ଅଙ୍କ ବି ରାଜ୍ୟରେ ବଦଳୁଛି। ଯିଏ ରାଜନୀତିର ଅଙ୍କ କଷୁଥିଲା, ଯିଏ ମୁଁ ଗୋଟେ ଆଉ ଗୋଟିଏ ଚ୍ୟାନେଲରେ ଥିଲା ବେଳକୁ ମୋ ସହିତ ଗୋଟେ ମଞ୍ଚରେ ବସି ଆଉ ଗୋଟିଏ ଦଳକୁ କହୁଥିଲା, ଯେ ସମାଲୋଚନା କରୁଥିଲା, ସିଏ ଏବେ ରାଜନୀତିର କୌଣସି ଦଳରେ ନାହିଁ। ଆପଣଙ୍କର ରାଜନୈତିକ ବିଚାର ପଚାରୁ ନାହିଁ, ରାଜ୍ୟ ରାଜନୀତିକୁ ଆପଣ ଏବେ କେମିତି କଷୁଛନ୍ତି? ଆପଣ ତ କହୁଛନ୍ତି ବିଜୁ ଜନତା ଦଳର ଏମିତି ହବ, ଏଇଆ ହବ, ସେୟା ହବ। ରାଜ୍ୟ ରାଜନୀତି ଏବେ କେମିତି ଚାଲିଛି ଜଣେ ନେତ୍ରୀଙ୍କ ମୁହଁରୁ ମୁଁ ଜାଣିବି।
ରାଜ୍ୟ ରାଜନୀତି, ମୁଁ ଗୋଟିଏ କଥା କହିବି। 24 ବର୍ଷର ଶାସନ ଯାଇଛି, 2 ବର୍ଷର ଶାସନ ଏବେ ଚାଲିଛି। ତ ତା ଭିତରେ ଗୋଟେ ଡିଫରେନ୍ସ ଅଛି। 24 ବର୍ଷର ଉପଲବ୍ଧିର କାହାଣୀ ଅଲଗା ଥାଏ, ଆଉ ଜଷ୍ଟ 2 ବର୍ଷର କାହାଣୀ ବି ଅଲଗା ଥାଏ।
24 ବର୍ଷ ଉପଲବ୍ଧି ତ?
ହଁ, ଓଭିୟସଲି। ଗୋଟେ ବ୍ୟକ୍ତିକୁ ଯଦି ଜଣେ ଭଲ ପାଇନଥାନ୍ତେ, ଜନତା ଭଲ ପାଇନଥାନ୍ତେ, ସେ 24 ବର୍ଷ ଶାସନ କେମିତି କରିଥାନ୍ତେ?
ନାଇଁ, ଆପଣ ଅନେକ ଗୁଡ଼ିଏ କଥା କହୁଛନ୍ତି ତ, ସେଇଥିପାଇଁ ମୁଁ କହିଲି।
ମୁଁ ଅନେକ ଗୁଡ଼ିଏ କଥା, ସେଇଟା ମୁଁ କହୁଛି ମୋର ଅଭିମାନର କଥା।
ହଁ, ଆପଣ ଅଭିମାନର କଥା କହୁଛନ୍ତି।
ଅଭିମାନର କଥା କହୁଛି।
ଆପଣ ଅଭିମାନର କଥା କହୁଛନ୍ତି। ଆପଣ ଅଭିମାନ ଯୋଗୁ କହୁଛନ୍ତି ଯେ ଗୋଟେ ଦଳର ଏଇଆ ହେଇଯାଉ, ସେୟା ହେଇଯାଉ, ସେୟା ହେଇଯାଉ।
Not କି ନା। ନା। ନା, ଦଳ ବର୍ତ୍ତମାନ ଠିକ ବାଟରେ ଚାଲି ନାହିଁ।
ଏବେ ତ ସବୁ ଚୁପଚାପ ଅଛନ୍ତି, କେହି କିଛି କହୁନାହାନ୍ତି।
ଶୁଣନ୍ତୁ, ଏଇଠି ମୁଁ ଗୋଟେ କଥା କହିବି। ବିଜୁ ଜନତା ଦଳରେ ବର୍ତ୍ତମାନ ଶଶିକଳା ସିଣ୍ଡ୍ରୋମ 2.0 ଚାଲିଛି। ହେଲା।